ଗୋଟିଏ ଗାଁରେ ଗୋଟିଏ ପରିଶ୍ରମୀ କୁମ୍ଭାରଟିଏ ରହୁଥିଲା। ତା'ର ନାଁ କେଶବ ଥିଲା। ସେ ସବୁଦିନେ ତା ମାଠିଆରେ ପାଣି ପୂରାଇ ଜମିଦାରଙ୍କୁ ନେଇ ଦେଉଥିଲା। କେଶବ ପାଖରେ ଦୁଇଟି ମାଠିଆ ଥିଲା। ସେଇଠାରୁ ଗୋଟିଏ ଭଲ ମାଠିଆ ଥିଲା, ଆଉ ଗୋଟିଏ ଭଙ୍ଗା ମାଠିଆ ଥିଲା। ଗୋଟିଏ ଦିନ କେଶବ ଯେତେବେଳେ ତା'ର ଦୁଇ ମାଠିଆରେ ପାଣି ପୂରାଇ ଜମିଦାରଙ୍କ ପାଖକୁ ନେଇ ଦେଉଥିଲେ, ସେତେବେଳେ ଭଲ ମାଠିଆଟି ଭଙ୍ଗା ମାଠିଆଟିକୁ କହିଲା, "ମୋତେ ଦେଖ, ମୋର ସବୁ ପାଣି ମୁଁ ନେଇ ଯାଉଛି, ଆଉ ତୁମେ ତୁମର ସବୁ ପାଣି ତଳେ ପକାଇ ଦେଉଛ। ତୁମେ ତ ଭାଙ୍ଗି ଯାଇଛ। ସେଇଥିପାଇଁ ମୁଁ କେଶବର ବହୁତ କାମରେ ଲାଗୁଛି, ଆଉ ତୁମେ ତ କେଶବର କିଛି କାମକୁ ନୁହେଁ, କାରଣ ତୁମର ତ ସବୁ ପାଣି ତଳେ ପଡ଼ି ଯାଉଛି।" ଭଲ ମାଠିଆର ଏହିପରି କଥା ଶୁଣି ଭଙ୍ଗା ମାଠିଆଟି ବହୁତ ମନ ଦୁଃଖ କଲା ଏବଂ ସେ ନିଜକୁ ଛୋଟ ମନେ କଲା। ତାକୁ ବି ବହୁତ କଷ୍ଟ ଲାଗୁଥିଲା କି ତା ଭିତରର ସବୁ ପାଣି ତଳେ ପଡ଼ି ଯାଉଛି ବୋଲି। ସେ ଭାବିଲା, ଭଲ ମାଠିଆର କଥା ଠିକ୍ ହୋଇଛି, ମୁଁ କେଶବର କିଛି କାମକୁ ନୁହେଁ। ତେଣୁ ସେ ଭାବିଲା କି ସେ କେଶବକୁ କହିବ ଏବଂ କେଶବ ତାକୁ ବଦଳେଇ ଦେବ। କିନ୍ତୁ ଏକଥା ତାର କହିବାକୁ ସାହସ ହେଉନଥିଲା। ଗୋଟିଏ ଦିନ ପାଣି ନେଇ ଜମିଦାରଙ୍କ ପାଖକୁ ଯାଉଥିବା ବେଳେ କେଶବଙ୍କୁ କହିଲା ଭଙ୍ଗା ମାଠିଆ, "କେଶବ, ତୁମେ ମୋତେ ବଦଳେଇ ଦିଅ। ମୁଁ ତୁମର କିଛି କାମରେ ଲାଗୁନାହିଁ। ମୋ ଭିତରର ସବୁ ପାଣି ତଳେ ପଡ଼ି ଯାଉଛି। ମୁଁ ମଧ୍ୟ ଏବେ ଭାଙ୍ଗି ଯାଇଛି ଆଉ ପୁରୁଣା ମଧ୍ୟ ହୋଇଗଲିଣି। ଏଣୁ ତୁମକୁ ଆଉ ଗୋଟିଏ ନୂଆ ଏବଂ ଭଲ ମାଠିଆଟିଏ ଦରକାର। ଏଇଥିପାଇଁ ମୁଁ ତୁମକୁ କହୁଛି, ମୋତେ ବଦଳେଇ ଦିଅ।" କେଶବ ଭଙ୍ଗା ମାଠିଆର ଦୁଃଖକୁ ବୁଝିପାରିଲା ଏବଂ ସେ ଭାବିଲା ଭଙ୍ଗା ମାଠିଆକୁ ସେ କିପରି ବୁଝାଇ ପାରିବ। ସେ କହିଲା, "ତୁମେ ଏମିତି କାହିଁକି ଭାବୁଛ? ଏ ରାସ୍ତାରେ ଥିବା ଫୁଲଗଛ ଗୁଡ଼ିକୁ ତୁମେ ଦେଖିପାରୁଛ? ମୁଁ ଯେତେବେଳେ ପାଣି ନେଇ ଆସେ, ସେତେବେଳେ ଏ ଫୁଲଗଛ ଉପରେ ତୁମର ପାଣି ପଡ଼େ ଏବଂ ସେ ଗଛମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ ଏବଂ ସୁଗନ୍ଧିତ ବାସ୍ନା ହୁଏ। ଆଉ ତାପରେ ଏ ଫୁଲ ଗୁଡ଼ିକ ଯାଇ ଭଗବାନଙ୍କ ପାଖରେ ଲାଗେ। ଏଣୁ ତୁମର ଏହି ପରିସ୍ଥିତିକୁ ନେଇ ତୁମେ ଛୋଟ ମନେକର ନାହିଁ। ଯଦି ଏ ଗଛ ଗୁଡ଼ିକରେ ତୁମର ପାଣି ନ ପଡ଼ିଥାନ୍ତା, ଏ ଗଛ ଗୁଡ଼ିକ କ'ଣ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟାଇ ପାରିଥାନ୍ତେ ନା ଭଗବାନଙ୍କ ପାଖରେ ଯାଇ ଲାଗି ପାରିଥାନ୍ତେ? ଏଣୁ ଏସବୁ କେବଳ ତୁମ ଭିତରରୁ ପଡ଼ୁଥିବା ପାଣି ଦ୍ୱାରା ହିଁ ସମ୍ଭବ ହୋଇପାରିଛି।" ଭଙ୍ଗା ମାଠିଆ କହିଲା, "ମୁଁ ଜାଣିନଥିଲି ମୋ ଦେଇ ଏତେ ଭଲ କାର୍ଯ୍ୟ ହେଉଛି ବୋଲି।" ଏହା ଶୁଣି ଭଲ ମାଠିଆ କହିଲା, "ମୋତେ କ୍ଷମା କରିଦିଅ। ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଆଉ କେବେ ବି ଏମିତି କହିବିନି। ମୁଁ ଜାଣିନଥିଲି କି ତୁମେ ଏତେ ଭଲ କାର୍ଯ୍ୟ କରୁଛ ବୋଲି।" ଏ କାହାଣୀରୁ ଆମେ ଶିଖିଲୁ, ଆମେ କେବେ ବି କାହାକୁ ଛୋଟ ନଜରରେ ଦେଖିବା ଉଚିତ ନୁହେଁ। ସମସ୍ତଙ୍କୁ ସବୁବେଳେ ସମାନ ଦୃଷ୍ଟିରେ ଦେଖିବା ଉଚିତ।